ଚାଲନ୍ତୁ, ଆଜି 2025 ରଜ ପର୍ବ ଉତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ଆଜି ଶୁଣିବା ରଜ ପର୍ବ ବିଷୟରେ। ଭାରତୀୟ ସଂସ୍କୃତି ପର୍ବପର୍ବାଣୀ ଗୁଡ଼ିକ ଆମ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି। ସାମାଜିକ ଜୀବନକୁ ସରସ ସୁନ୍ଦର କରିବା ପାଇଁ ସାଧାରଣତଃ ପର୍ବ ଗୁଡ଼ିକର ସୃଷ୍ଟି ହୋଇଥାଏ। ଓଡ଼ିଶାରେ ପାଳନ କରାଯାଉଥିବା ପର୍ବପର୍ବାଣୀଙ୍କ ମଧ୍ୟରୁ ରଜ ପର୍ବ ଅନ୍ୟତମ। ଏହା ଓଡ଼ିଶାର ଝିଅ ବୋହୂମାନଙ୍କର ଏକ ସ୍ୱତନ୍ତ୍ର ଏବଂ ପ୍ରଧାନ ପର୍ବ। ରଜ ପର୍ବ ଆଷାଢ଼ ମାସରେ ପଡ଼େ। ଜ୍ୟେଷ୍ଠ ମାସ ଶେଷ ଦିନଠାରୁ ଆଷାଢ଼ ମାସ ଦ୍ୱିତୀୟ ଦିନ ପର୍ଯ୍ୟନ୍ତ, ମାନେ 3 ଦିନ ଧରି ରଜ ପର୍ବ ପାଳିତ ହୋଇଥାଏ। ପ୍ରଥମ ଦିନକୁ ପହିଲି ରଜ କହନ୍ତି। ଦ୍ୱିତୀୟ ଦିନଟିକୁ ରଜ ସଂକ୍ରାନ୍ତି କହନ୍ତି। ତୃତୀୟ ଦିନଟିକୁ ଭୂମି ଦହନ କହନ୍ତି। ଏହି ପର୍ବଟି ଝିଅମାନଙ୍କର ମୁଖ୍ୟ ପର୍ବ ହେଲେ ଆବାଳ ବୃଦ୍ଧ ବନିତା ଏହାକୁ ଶ୍ରଦ୍ଧା ସହକାରେ ପାଳନ କରିଥାନ୍ତି। ଏହି 3 ଦିନ ଲୋକମାନେ ଆମୋଦ ପ୍ରମୋଦ ଓ ଖେଳ କୌତୁକରେ ସମୟ ବିତାଇ ଦେଇଥାନ୍ତି। ଘରେ ଘରେ ନାନା ପ୍ରକାରର ସୁସ୍ୱାଦୁ ଖାଦ୍ୟ, ବିଭିନ୍ନ ପ୍ରକାରର ପିଠାପଣାର ଆୟୋଜନ କରାଯାଇଥାଏ। ସଜବାଜ ଦିନ ପୋଡ଼ପିଠା ପ୍ରସ୍ତୁତି ରଜ ପର୍ବର ବିଶେଷ ଆକର୍ଷଣ ହୋଇଥାଏ। ପହିଲି ରଜ ସକାଳୁ ଝିଅ ଓ ବୋହୂମାନେ ନିଜର ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଚନ୍ଦନ ଟୀକା, ପାଦରେ ଅଳତା, ଚକ୍ଷୁରେ କଜଳ, ମୁଣ୍ଡରେ ଟିକିଲି ବା ସିନ୍ଦୁର ଟିପା ସେମାନଙ୍କ ସୌନ୍ଦର୍ଯ୍ୟ ବଢ଼ାଇ ଦେଇଥାଏ। କୁମାରୀମାନେ ଖାଲି ପାଦରେ ଭୂମିରେ ନ ଚାଲିବା ହେଉଛି ଏକ ପାରମ୍ପରିକ ବିଧି। ଏଥିପାଇଁ ପୂର୍ବେ ଝିଅମାନେ ଗୁଆ ଖୋଳପା ପିନ୍ଧୁଥିବା ସ୍ଥଳେ ବର୍ତ୍ତମାନ ଚପଲ ପିନ୍ଧୁଛନ୍ତି। ରଜରେ ଦୋଳି ଖେଳ ଝିଅମାନଙ୍କର ବିଶେଷ ଆକର୍ଷଣ ହୋଇଥାଏ। ଝିଅମାନେ ଦୋଳି ଖେଳିବାକୁ ସତେ ଯେପରି ରଜ ପର୍ବକୁ ଅପେକ୍ଷା କରିଥାନ୍ତି। ପ୍ରତି ଗାଁରେ ଗଛମାନଙ୍କରେ ରଜ ଦୋଳି ଲାଗିଥାଏ। ଝିଅ ବୋହୂମାନେ ମନ ଆନନ୍ଦରେ ଗାଁ ଗାଁ ବୁଲି ଦୋଳି ଖେଳିଥାନ୍ତି। ସେମାନଙ୍କର କଣ୍ଠରୁ ବାହାରି ଆସେ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ବିଭିନ୍ନ ପିଠାପଣ, କ୍ରୀଡ଼ା କୌତୁକ, ମିଷ୍ଟାନ୍ନ ଭୋଜନ ଭକ୍ଷଣ ଓ ପାନ ଖାଇ ଆନନ୍ଦ ଉଲ୍ଲାସରେ ଝିଅମାନେ ସମୟ ଅତିବାହିତ କରିଥାନ୍ତି। ସେହି ସମୟରେ ଘରର ସ୍ତ୍ରୀ ଲୋକମାନେ କିଛି କାମଧନ୍ଦା ନକରି କ୍ରୀଡ଼ା କୌତୁକରେ 3 ଦିନ ସମୟ ବିତାଇ ଦେଇଥାନ୍ତି। ପୁଅମାନେ ପିଠାପଣା ଖାଇ ଆନନ୍ଦ ସହକାରେ ତାସ, ପଶା, ବାଗୁଡ଼ି ଖେଳି ସମୟ ଅତିବାହିତ କରିଦେଇଥାନ୍ତି। ତୃତୀୟ ଦିନ ବା ଭୂମିଦାହ ଦିବସଟି ବସୁମତୀଙ୍କର ବିଶ୍ରାମର ଦିନ ଅଟେ। ଏହି ଦିନ ମାଟିକୁ ଆଘାତ ଲାଗିଲା ଭଳି କୌଣସି କାର୍ଯ୍ୟ କରାଯାଏ ନାହିଁ। ଚତୁର୍ଥ ଦିବସଟି ଠାକୁରାଣୀଙ୍କ ସ୍ନାନ ଦିବସ ରୂପେ ପାଳନ କରାଯାଏ। ଲୋକମାନେ ଘରେ ଠାକୁରାଣୀଙ୍କୁ ସ୍ନାନ କରାଇ ନୈବେଦ୍ୟ ଅର୍ପଣ କରିଥାନ୍ତି। ଘର ଅଗଣାରେ ହଳ, ନଙ୍ଗଳ, ଶିଳପୁଆ ଇତ୍ୟାଦିକୁ ହଳଦୀରେ ସ୍ନାନ କରାଇ ପୂଜାର୍ଚ୍ଚନା କରାଯାଏ। ଏହିପରି ଭାବରେ ପରିବାରରେ, ଗାଁ ଗଣ୍ଡାରେ ଝିଅ ବୋହୂମାନେ ରଜପର୍ବ ପାଳନ କରିଥାନ୍ତି। 3 ଦିନଯାକ ମଜା ମଜଲିସ୍ କରି ଦିନ ଅତିବାହିତ କରିଥାନ୍ତି। ଏହି ଦିନ ପୃଥିବୀ ମାଙ୍କୁ ରଜ ପର୍ବ ଉତ୍ସବରେ ପୂଜା କରାଯାଏ। ପ୍ରଚଣ୍ଡ ରୌଦ୍ରତାପରେ ବ୍ୟତୀତ ପୃଥିବୀ ଆଷାଢ଼ର ପ୍ରଥମ ବର୍ଷାକୁ ସ୍ୱାଗତ କରିଥାଏ। ବର୍ଷାର ପ୍ରଥମ ବାରିଧାରାରେ ଧରିତ୍ରୀ ଶସ୍ୟ ଉତ୍ପାଦନ କରିବା ପାଇଁ ଶକ୍ତି ଲାଭ କରିଥାଏ। ଫଳରେ ପୂର୍ବରୁ ବୁଣାଯାଇଥିବା ଶସ୍ୟ ସବୁର ଅଙ୍କୁରୋଦ୍ଗମ ହୁଏ ଏବଂ ବର୍ଷା ପାଣି ପାଇ ତାହା ଧୀରେ ଧୀରେ ବଢ଼ିବାକୁ ଲାଗେ। ଏହି ସମୟରେ ବସୁମତୀ ଯୌବନାବସ୍ଥା ପ୍ରାପ୍ତ ହୋଇଥିବା ଜଣେ ସ୍ତ୍ରୀ ସହିତ ତୁଳନା କରାଯାଏ। ଫଳରେ ପୃଥିବୀ ଶସ୍ୟ ହୁଏ ଶ୍ୟାମଳା। ରଜ ପରେ ପରେ ଚାଷୀକୁ ଆଉ ବେଳ ନଥାଏ। ସକାଳୁ ସଞ୍ଜ ଯାଏଁ ସେ କେବଳ ଚାଷ କାମରେ ହିଁ ଲାଗିଥାଏ। ତା ପୂର୍ବରୁ ଏହି ପର୍ବ ପାଳନ ଦ୍ୱାରା ମନକୁ ଉତ୍ସାହ ଓ ଆନନ୍ଦ ମିଳିଥାଏ।
ରଜ ପର୍ବ କୃଷିଭିତ୍ତିକ ପର୍ବ ହେଲେ ହେଁ ସମସ୍ତେ ଆନନ୍ଦ ଓ ଉତ୍ସବରେ ମାତିଥାନ୍ତି। ବିଶେଷ କରି ନାରୀ ଓ ଝିଅମାନଙ୍କର ଏହା ହେଉଛି ଆନନ୍ଦର ପର୍ବ। ଏ ପର୍ବ ପାଳନ ପଛରେ ଯେତିକି ଧର୍ମ ଭାବନା ନାହିଁ, ତା'ଠାରୁ ଅଧିକ ରହିଛି ଜୀବନ ଦର୍ଶନ, ବିଜ୍ଞାନ ସମ୍ମତ କାରଣ ତଥା ଓଡ଼ିଶାର ସାମାଜିକ ତଥା ଅର୍ଥନୈତିକ ଜୀବନଧାରାରେ ନିଶ୍ଚିତ ପ୍ରତିଫଳନ। ଏହି ପର୍ବ ଓଡ଼ିଶାରେ ସାମୂହିକ ଭାବେ ପାଳନ କରାଯାଉଥିବାରୁ ଏହାକୁ ଓଡ଼ିଶାର ଜାତୀୟ ପର୍ବ କହିଲେ ଭୁଲ ହେବ ନାହିଁ। ଯଦି ରଜ ପର୍ବର ସୁନ୍ଦର କଥାଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।